ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରେ। ଏଇଟା ହେଲା ଆମର ସେକେଣ୍ଡ ପାଳି ମଙ୍ଗଳବାରର ବ୍ଲଗ୍। ତ ଚାଲନ୍ତୁ, ସକାଳୁ ମାନେ କେମିତି ମୋର ଦିନଟା କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ସକାଳୁ ଉଠିକି ଗାଧୋଇ ପାଧୋଇ ଆଉ ମାନେ ବାସି କାମ ସାରି ସାରିଲିଣି। ବାସ୍, ଏବେ ଯାହା ସବୁ ମାନେ ରାତିରେ ଜିନିଷ ଗୁଡ଼ା ଯେତେବେଳେ ମାନେ କ'ଣ ନା ହଜବେଣ୍ଡ ଆସିଲା ପରେ ତାଙ୍କର ଯାହା ସବୁ ଦରକାର ସେ ଏମିତି ବାହାର କରିକି ଉପରେ ଥୋଇ ଦେଇଥାନ୍ତି। ତ ମୋର କାମ ହେଲା ସକାଳେ ଗାଧୋଇ ଯିବା ପୂର୍ବରୁ, ଗାଧୋଇକି ଆସିଲା ପରେ ଆଗ ସେଗୁଡ଼ା ସଜାଡ଼ି ସାରିଲେ ମୋତେ ଲାଗେ ମୋର କିଛିଟା କାମ ସରିଗଲା। ତ ମୁଁ ଗାଧୋଇକି ଆସି ସେସବୁକୁ ସଜଡ଼ା ସଜାଡ଼ି କରିକି ଥୁଆଥୁଇ କରିଦେଲି। ଆଉ କିଛିଟା ଲୁଗାପଟା ବି ପଡ଼ିଥିଲା, ତାକୁ ସବୁ ଭାଙ୍ଗିକି ଥୁଆଥୁଇ କରିଦେଇକି ରେଡ଼ି ହେଇଯିବି। ବର୍ତ୍ତମାନ ପୂଜା କରିବାକୁ, ମାନେ ଠାକୁର ପୂଜା କରିବି, ତାପରେ ମୁଁ ଭୋଗରେ ଭୋଗ ବି ନେଇକି ଦେବି। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ। ସକାଳୁ ଆସିକି ଗାଧେଇକି ସିନ୍ଦୁର ତ ନ ଲଗେଇଲେ ହେବନି ନା। ତ ସିନ୍ଦୁର ନ ଲଗେଇଲା ପର୍ଯ୍ୟନ୍ତ କିଛି ବି କାମ ଆରମ୍ଭ କରିହେବନି। ତ ତେଣୁକରି ମୁଁ ଫାଷ୍ଟ ଗାଧେଇକି ଆସିଲା ପରେ ସବୁବେଳେ ଟ୍ରାଏ କରେ ଆଗ ସିନ୍ଦୁର ଲଗେଇଦେବି, ତାପରେ ଯାଇକି ଯାହା କାମ ଷ୍ଟାର୍ଟ କରିବି। ତ ମୁଁ ଏଠି ସିନ୍ଦୁରଟା ଲଗା ଲଗି କରିସାରେ। ଏଠି ମଙ୍ଗଳବାର ପୂଜା ପାଇଁ ହଳଦୀ ଆଉ ଗୁଡ଼ କାଢ଼ୁଥିଲି।
ହୁଁ, ନଉଛି ନଉଛି, ନିଅ। ହଁ, ମୁଁ ଠାକୁର ପୂଜା କରିଦେଇକି ଯିବି। ଆଉ ସେ ଆଇଲେ ଦେଇଦେବି। ବୋଉ, ଦେଖିଲା ଏତିକି ଗୁଡ଼ ତ।
ହଁ, ଦେ ଦେ। ହଁ, ଦେ ଦେ ଦେ।
ହେଇଯିବ ତ?
ହଁ। ସେଇଟା କ'ଣ? ସେଇଟା କ'ଣ?
ସେଇଟା ହଳଦୀଟା ପା।
ହଳଦୀ ତ ଦଉଛି, ଆଉ ସିଆଡ଼େ ହଳଦୀ ଥାଉ ତାହେଲେ।
ହଁ, ଏତିକି ହବନି?
ହଁ, ଟିକେ ରଖିଛି ତ, ଟିକେ ନାକୁ ପକେଇ ଦଉଛି ନା।
ହଁ।
ସେଇଟା କ'ଣ?
ଏଇଟା ହଳଦୀ ପରା।
ହଳଦୀ।
ହଁ।
ଏଇଠି ଦେଖନ୍ତୁ, ମୁଁ ଭୋଗ ଥାଳି ସଜାଡ଼ି ନେଇଯାଇଛି। ରାଶି ଲଡ଼ୁ, କର୍ପୂର, ମନ୍ଦାର ଫୁଲ ଆଉ ଧୂପକାଠି। ତାପରେ ରହିଲା ହଳଦୀ, ତାପରେ ଗୁଡ଼। ଏଇଠି ଭୋଗରେ ନେଇଯାଇଛି ନଡ଼ିଆ, କଦଳୀ, ସେଓ, ଅଙ୍ଗୁର ଆଉ ପାଚିଲା ବେଲ। ତ ପଣା ପାଇଁ ଯାହା ଯାହା ସବୁ ଦରକାର, ସେଇଗୁଡ଼ା ସବୁ ଭୋଗରେ ଦିଆହୁଏ ମଙ୍ଗଳାଙ୍କ ଉପାସରେ। ତ ଚାଲନ୍ତୁ, ଭୋଗ ନେଇକି ଯିବା। ତ ଏଇଠି ଦେଖି ନିଅନ୍ତୁ ମାଆଙ୍କୁ କେମିତି ସଜା ହେଇଛି। ତ ମୁଁ ଏଠି ଭୋଗ ନେଇକି ଆସିଲା ଆସିକି ମାଉସୀ ଅଲଗା ସବୁ ଭୋଗକୁ ସବୁ ଚକଡ଼ିକି ପଣା କରି ସାରିଥିଲେ। ତ ତେଣୁକରି ମୁଁ ଭାଉଜଙ୍କୁ କହିଲି, ଭାଉଜ, ଏଥିରେ ସବୁ ମିଶାଇ ଦିଅ। ତ ସିଏ ଆସିକି ସବୁଯାକ ଭୋଗ ତା ଦେହରେ ସବୁ ମିଶାଇ ଦେଲେ। ଏଇଠି ଆଉ ମାନେ ଯିଏ ମାଉସୀ ସେ ସବୁ ପୂଜାପୂଜି ପାଇଁ ମାଆଙ୍କୁ ସଜାସଜି ସବୁ କରୁଛନ୍ତି ଆଉ ଦୀପ ଲଗା ଲଗି କରୁଛନ୍ତି। ତ ସତରେ ମାଆଙ୍କୁ ଦେଖିଲା ପରେ ମନରେ ମାନେ ଲାଗେ ଯେମିତି ମାନେ ବଳ ପଳେଇ ଆସୁଛି ଆଉ ମାଆ ଯେମିତି ସବୁ ମାନେ ବିପଦରୁ ଉଦ୍ଧାର କରିବେ ବୋଲି। ସତରେ ମୁଁ ଏଇଠି କିଛି ମାଆଙ୍କ ରୂପକୁ ଦେଖିକି କିଛି କହିବି ହେଉନି। ଆଉ ମୁଁ ତ ସବୁବେଳେ ବାଲକୋନିରେ ଥାଇକି ଦୂରରୁ ଦେଖେ, ମୁଁ କେବେ ବି ଆଜି ଯାଏଁ ପାଖକୁ ଯାଇକି କେବେ ଦେଖିନଥିଲି। ଆଉ ଫାଷ୍ଟ ଟାଇମ୍ ଯାଇଥିଲି, ତ ମୋତେ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇଠି ସମସ୍ତେ ହଳଦୀ ପାଣି ଦେଇଦେଲୁ ମାଆଙ୍କୁ। ହଳଦୀ ପାଣି ଦେଇ ସାରିଲା ପରେ ବହି ପଢ଼ା ହେବ। ବହି ପଢ଼ି ସାରିଲା ପରେ ଯାଇକି ଭୋଗ ପାଣି ଚଢ଼ା ହେବ। ତ ଚାଲନ୍ତୁ ଯିବା। ହଳଦୀ ପାଣି ଦେଇ ଦେଇକି ସମସ୍ତେ ଜଣ ଜଣିକିନା ବନ୍ଦେଇ ଦେବୁ। ତାପରେ ବନ୍ଦେଇ ସାରିଲା ପରେ ଏଠି ମୁଣ୍ଡିଆ ମାରିକି ଆମେ ସମସ୍ତେ ଆସିଲା ଆସିକି ଆଉ ଜଣେ ମାଉସୀ ଏଇଠି ବସିକି ବହି ପଢ଼ି ନେଇଯାଉଛନ୍ତି। ତାପରେ ମୋ ପାଖକୁ ଏଇଠି ଗୋଟେ କୁନି ବେବି ଆସିଥିଲା, ତା ସହିତ ଟିକେ ମୁଁ ଖେଳି ନେଇଗଲି।
ତୋର କୋଉଠି ଲାଗିଛି କଳା ଦେଖେ, ତୋ ମୁହଁରେ ଭଲ ଦେଖାଯାଉନି। ନିଆ ନିଆ।
ତ ଏବେ ଭୋଗ ପାଣି ଛଡ଼ା ହେବ ଆଉ ବନ୍ଦା ହେବ। ବହି ପଢ଼ା ସରିଗଲା।
ମା ଦେଇଥିଲେ ବଳ ଆଜି ଘଟି ଗାଇ।
ଆରେ, ମୁଁ ଟଗର ଫୁଲ, ଇଏ ସବୁ ଗୁଲାପ ଫୁଲ ସବୁ ଉପରେ।
ତାପରେ ଆମେ ଏବେ ସମସ୍ତେ ବାହାରିକି ଚାଲିଲୁ ମନ୍ଦିରକୁ। ମନ୍ଦିରରେ ଭୋଗ ଦିଆହେବ ଆଉ ମାଆଙ୍କୁ ଦର୍ଶନ କରିକି ଆସିବୁ। ଆମ ଘର ପାଖରେ ମଙ୍ଗଳା ମନ୍ଦିର ଅଛନ୍ତି, ତ ସେଠିକି ଦର୍ଶନ କରିକି ତାଙ୍କୁ ଆଉ ଯାହା ଭୋଗ ଦିଆହେବ। ତ ସେଇ ସକାଶେ ମନ୍ଦିର ବାହାରିକି ଗଲୁ। ଭାଉଜ କହିଲେ, ଏକୁଟିଆ କାହିଁ ଯିବା, ତାହେଲେ ଆସ ସାଙ୍ଗ ହେଇକି ସମସ୍ତେ ଯିବା। ତ ବୋଉ କହିଲେ, ହଉ ତାହେଲେ ତୁ ଯା। ତ ମୁଁ ଏଠି ପଳେଇ ଆସିଲି ତାଙ୍କ ଭାଉଜଙ୍କ ସହିତ ମନ୍ଦିରକୁ। କିନ୍ତୁ ଆସିଲା ପରେ ମନ୍ଦିରରେ ମାଆଙ୍କୁ ଦର୍ଶନ କରିହେଲାନି, କାହିଁକିନା ତାଙ୍କର ଦ୍ୱିପହର ଆଳତି ଚାଲିଥିଲା। ତ ଆଳତି ସମୟରେ ଯେଉଁ ଇଏ ଦେଇକି ସ୍କ୍ରିନ୍ ପକାଇକି ମାଆଙ୍କୁ ଭୋଗ ପାଣି ଛଡ଼ା ହେଉଥିଲା। ତ ମାଆଙ୍କର ଦର୍ଶନ କରିହେଲାନି, କିନ୍ତୁ ମାଆଙ୍କ ସେବା କରିବାରେ ଆମକୁ ଟିକେ ସୁଯୋଗ ମିଳିଲା। ତ ଏଇଠି ସମସ୍ତଙ୍କ ପାଇଁ ସନ୍ଧ୍ୟାବେଳେ ଭୋଗ ପଣା ଦିଆହେବ। ତ ନନା ବସିକି ଭୋଗ କାଟୁଥିଲେ। ତ ଆମକୁ ଯେମିତି ଦେଖିଲେ, କହିଲେ, ତାହେଲେ ତୁମେ ସବୁ ଭୋଗ କଟାକଟି କର। ତ ଆମେ ଭୋଗ କଟାକଟି କରିଦେଲୁ, ଆଉ ଜଣେ ମାଉସୀ ବସିକି ମାନେ ମନ୍ଦିର ଚାରିପାଖ ଓଳେଇକି ପରିଷ୍କାର କରିଦେଲେ, ଆଉ ଭାଉଜ ବସିକି ସବୁ ଫଳର ଚୋପା ଛଡ଼ଉଥିଲେ। ତ ଚାଲନ୍ତୁ, ଭୋଗ ସବୁ କାଟିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ସବୁ ସେଇ ଝୁରି ଗୁଡ଼ା ତା ଦେହରେ ଭରିଦେବ। ତମେ କ୍ୟାମେରା ଫଟୋ ଉଠଉନ, ଉଠଉନା ଫଟୋ।
ହେଇଦିଅ।
ସେ କେମିତି କ'ଣ କାଟୁଛନ୍ତି ତମେ
ଭିଡ଼ିଓ ହେଉଛି ବା, ଟିଭିରେ ଦେଖିବ, ମୋବାଇଲରେ ଦେଖିବ।
ଛାଡ଼ିଦେବ ଏକଦମ ଫେସବୁକ୍।
ତାଙ୍କର ଆସୁଛି ବା, ତାଙ୍କର ଆସୁଛି ଫେସବୁକରେ।
ଆସୁଛି। ଆଉ ଭଲ। ସବୁ ସେଇ ଫାଙ୍କରେ ଫେଲିଦିଅ। ପୂରେଇକି ପକେଇବ, ଛୁରୀ ଦେଇଛି। ସେ ମଞ୍ଜି ସହ ସବୁ କୁଆଡ଼େ ସେ ପଳେଇବ।
ପିଠା।
ହଁ, ଦିଅ, ବାଡ଼େଇ ଦିଅ। ଆଉ ଗୋଟା ବୋଧେ କଞ୍ଚା ହବ ବୋଧେ କେଜାଣି। ବାଡ଼େଇ ଦଉନା ଆଉ ଟିକେ।
ରାତିରେ ପଣା ହବ?
ହଁ, ସନ୍ଧ୍ୟା ବେଳକୁ।
ତମେ ଆସନ୍ତି ନା?
ସନ୍ଧ୍ୟାବେଳକୁ ଆସେ, ଧୂପ ଦେଇକିନା ଘରେ ଆସେ, ସବୁବେଳେ ଆସେ। ମଙ୍ଗଳବାର, ଶନିବାର, ଶନିବାର ଆଉ ଆସିପାରୁନି, ମଙ୍ଗଳବାର।
ତ ମନ୍ଦିରରୁ ଆସିଲା ପରେ ମୁଁ ଧୁଆ ଧୋଇ ହେଇକି ପଳେଇ ଆସିଲି ଭୋଗ ପାଇବା ପାଇଁ। ତ ଆପଣମାନେ ଆସନ୍ତୁ, କିଏ ମୋ ସହିତ ଭୋଗ ପ୍ରସାଦ ପାଇବେ। ତ ଟାଇମ୍ ଆପଣମାନେ ଦେଖିପାରୁଥିବେ, ଘଣ୍ଟାରେ ହେଇଗଲାଣି 1:30, କିନ୍ତୁ ଏପର୍ଯ୍ୟନ୍ତ ମାନେ ମୁଁ ପାଣି ବି ପିଇନି, ସେମିତି ହିଁ ରହିଛି। ତ ମନ୍ଦିରରୁ ଆସିଲା ପରେ ଯେତେବେଳେ ମାନେ ଟିକେ ପାଣି ପିଇଲା ପରେ ମାନେ ଏମିତି ଲାଗୁଥିଲା ଯେମିତି ଦେହରେ ଜୀବନ ପଳେଇ ଆସିଛି। ଭୋଗ ଟିକେ ନାକୁ ପାଇ ଦେଇକି ମୁଁ ଆଗ ପାଣି ପିଇଲି, ତାପରେ ଯାଇକି ମୁଁ କହିଲି ଯାହା କରିହେବ, ନହେଲେ କିଛି ବି ଖାଇହେବନି। ତାପରେ ଖରାରେ ବି ଆସିଲା ପରେ ଏଇଭଳିଆ ମାନେ କିଛି ଭୋଗ ବି ଢୋକି ବି ହେଉନି। ତ ଏତେ ହାଲିଆ ଲାଗୁଛି ମାନେ ଆଉ କୁହନ୍ତୁନି। ବାହାରେ ତ ଯେଉଁ ଭଳିଆ ଖରା ହେଉଛି, ଏଇ ଘରୁ ବାହାରିକି ଯିବାକୁ ହିଁ କୁଆଡ଼େ ଇଚ୍ଛା ହେଉନି।
ତ ମୁଁ ଯାହା ବି କହିଛି, ମାନେ କିଛି ବି ସାଉଣ୍ଡ ଆସୁନି, କାହିଁକିନା ଆମ ଚଢ଼େଇ ଆଉ ଦୁଇରେ ହେଲା ଯେଉଁ ଫ୍ୟାନ୍ର ସାଉଣ୍ଡ ଏତେ ଆସିଛି, ତ ମୁଁ ଯାହା ବି କହିଛି କିଛି ଶୁଭୁନି। ତ ତେଣୁକରି ମୋତେ ବାଧ୍ୟ ହେଇକି ଭଏସ୍ ଓଭର୍ କରିବାକୁ ପଡ଼ୁଛି। ସେଥିପାଇଁ ସରି। ନେକ୍ସଟ ଟାଇମ୍ରେ ଯେତେବେଳେ ମୁଁ ଭିଡ଼ିଓ ବନେଇବି, ଏସବୁ ପ୍ରତି ଧ୍ୟାନ ଦେବି। ତ ମନ୍ଦିରରୁ ଆସିଲେ ଆସିକି ସମସ୍ତେ ଗୋଟେ ଗୋଟେ ଘୋଳ ଦହି ଆଣିକି ଆସିଥିଲେ। ତ ମୋତେ ପିଇବାକୁ ଇଚ୍ଛା ହେଲାନି, ତ ମୁଁ ଘରକୁ ଧରିକି ପଳେଇ ଆସିଥିଲି ପିଇବି ବୋଲି। କିନ୍ତୁ ଆସିଲା ପରେ ବି ମୋତେ ଭୋକ ଟିକେ ନାକୁ ଏତିକି ଖାଇଦେଇଛି, ଯେଉଁ ମିଠା ଗୁଡ଼ାକ ଖାଇଥିଲି ନା, ମୋତେ ଆଉ କିଛି ବି ଇଚ୍ଛା ହେଲାନି। ମୁଁ କହିଲି ଘୋଳ ଦହି ଥାଉ, ସନ୍ଧ୍ୟାବେଳକୁ ପିଇବି। ଆଉ ସେ ଦିନଟା ସାରା ନା ମୁଁ କିଛି ବି ଖାଇନି। ବାସ୍ ଏଇ ଯେତିକି ଆପଣମାନଙ୍କ ଆଗରେ ଭିଡ଼ିଓ ବନେଇଲେ ଆସିକି ଯେତିକି ଭୋଗ ଖାଇଛି, ବାସ୍ ସେତିକି, ଆଉ କିଛି ବି ଖାଇନି। କାହିଁକି ନା ଏ ଭୋଗ ଖାଇସାରିଲା ପରେ ମୋର ମୁଣ୍ଡ ଯେଉଁ ଫାଳିକିଆ ବିନ୍ଧା ଷ୍ଟାର୍ଟ ହେଇଗଲା। ମୁଣ୍ଡ ପୁରା ମାନେ ପୁରା ବିନ୍ଧା ହେବ। ହଁ, ଗୋଟେ ପ୍ରକାର ଏଇ ଯେଉଁ ୱାନ୍ ସାଇଡ଼୍ ବିନ୍ଧାଟା ନା ବହୁତ କଷ୍ଟ ଦିଏ। ଏଇ ଫାଳିକିଆ ବିନ୍ଧାରେ ମୋତେ ଏତେ ମାନେ ବିରକ୍ତିଆ ଲାଗେ, ବିନ୍ଧା ହୁଏ, ଆଖି ଫାଖି ପୁରା ଏତେ ପେନ୍ ହୁଏ, ମୁଁ କିଛି ବି କରିପାରେନି। ଆଉ ମୁଁ ଭୋଗ ଏଠି ଖାଇସାରିଲା ପରେ ହିଁ ମୋର ସାଙ୍ଗେ ସାଙ୍ଗେ ହିଁ ଷ୍ଟାର୍ଟ ହେଇଯାଇଥିଲା ଏଇ ମୁଣ୍ଡ ଫାଳିକିଆ ବିନ୍ଧା। ତ ମୁଁ ଆଉ ଖାଇବି କ'ଣ? ମୁଁ ମାନେ ଉଠିନି ହିଁ, ଅମୃତାଞ୍ଜନ ମାରିକି ପୁରା ଗୋଟେ ଦିନ ପୁରା ସେମିତି ଶୋଇଲି, ଆଉ କିଛି ବି କାମ କରିପାରିଲିନି। ତ ବୋଉ ଆସିଲା ପରେ ବୋଉ ପାଟି କଲେ। ବୋଉ କହିଲେ, ତୋର କ'ଣ ଦରକାର ଥିଲା, ମନ୍ଦିର ଖରାରେ ଯାଉଥିଲୁ ଆଉ ସେଇ ସକାଶେ ଦେହ ମୁଣ୍ଡ ବିନ୍ଧା ହେଲାଣି। ତୁ ତ ତୋର ତ ଦେହ ଭଲ ନାହିଁ, ଖରାରେ କୁଆଡ଼େ ପଳଉଛୁ କାହିଁକି? ତ ଏମିତି ଆଉ ପାଟି ଶୁଣିଲା ପରେ ଆଉ କ'ଣ କରିବା? ମାନେ ତ ମାଆଙ୍କୁ ଦର୍ଶନ କରିବାକୁ ଇଚ୍ଛା ହେଲା, ଯାଇଥିଲି ହେରି। ମୁଁ କ'ଣ ଜାଣିଥିଲି ଆସିଲା ପରେ ଏମିତି ମୁଣ୍ଡ ବିନ୍ଧା ହେବ ବୋଲି? ତ ଏସବୁକୁ ଖାଇସାରି କ୍ଲିନ୍ କରିଦେଇକି ମୁଁ କହିଲି ନା, ଆଉ ନୁହଁ, ଯେତେ ଶୀଘ୍ର ପାରିବି କାମ ସାରି ଦେଇକି ଯାଇକି ମେଡ଼ିସିନ ଖାଇକି ଟିକେ ଶୋଇବି। ଆଉ ଯେତେ ଯଦି ଶରୀର ସାଥ ନ ଦିଏ, ତ କୌଣସି ପୂଜାରୁ କିଛି ମାନେ ଇଏ ହେବନି। ତ ଏସବୁକୁ ଇଏ କରିଦେଇକି ମୁଁ ଚାଲିଲି ରୁମ୍କୁ, ମାନେ ଶୋଇବା ପାଇଁ ବର୍ତ୍ତମାନ। ଆଉ ଭିଡ଼ିଓ ବି କଣ୍ଟିନ୍ୟୁ କରିନି, କାହିଁକିନା ମୁଁ ଦିନ ସାରା ହିଁ କିଛି କରିନି। ହଜବେଣ୍ଡ ତ ଦ୍ୱିପହରେ ମନ୍ଦିରରେ ଖାଇଦେବେ ବୋଲି କହିଲେ, ରୋଷେଇ ନାହିଁ। ରାତିରେ ବି ସେ ମାନେ ବୋଉ ବି ରୋଷେଇ କରିଦେଇଥିଲେ, ସେ ଖାଇଦେଲେ। ତ ତେଣୁକରି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିନି। ଆଶା କରୁଛି ଭିଡ଼ିଓଟି ଆପଣମାନେ ଏନ୍ଜୟ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, bye, love you all.